ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ରେଲୱେ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ସିଷ୍ଟମ୍। ଯେତେବେଳେ ଫ୍ରଣ୍ଟରୁ କୌଣସି ବି ଅବଜେକ୍ଟ ଆସୁଛି, ଅଟୋମେଟିକାଲି ଅବଷ୍ଟାକଲ୍ ଇଏ ଡିଟେକ୍ସନ୍ କରେ। ଆଇଦର ସେମ୍ ଟ୍ରାକ୍ରେ କୌଣସି ଟ୍ରେନ୍ ହଉ କିମ୍ବା କୌଣସି ଲୋକମାନେ ହୁଅନ୍ତୁ କିମ୍ବା କୌଣସି ଅବଜେକ୍ଟ ଆସୁ, ଅଟୋମେଟିକାଲି ସିଗ୍ନାଲିଂଟି ଚେଞ୍ଜ ହୁଏ ଫ୍ରମ୍ ଗ୍ରୀନ୍ ଟୁ ରେଡ଼୍ ଆଉ ଆଲର୍ଟିଂ ସିଷ୍ଟମ୍ ଅନ୍ ହୁଏ। ପ୍ରୋଜେକ୍ଟ ଦେଖିବା ପାଇଁ ଆମେ ନେଇଛନ୍ତି ରିଏଲ୍ ଟାଇମ୍ର ସେନ୍ସର, ଇନଫ୍ରାରେଡ଼୍ର ସେନ୍ସର। ଇନଫ୍ରାରେଡ଼୍ ସେନ୍ସର ସହିତ ଆମର ଲାଗିଛି ଏଠି କଣ୍ଟ୍ରୋଲ ସର୍କିଟ୍। ଯେତେବେଳେ ସାମ୍ନାକୁ କୌଣସି ବି ଅବଜେକ୍ଟ ଆସୁଛି, ଅଟୋମେଟିକ୍ ଭାବରେ, ସ୍ୱୟଂଚାଳିତ ଭାବରେ ଆଲର୍ଟିଂ ସିଷ୍ଟମ୍ ଅନ୍ ହେଉଛି, ରେଡ଼୍ ଇଣ୍ଡିକେସନ୍ ଅନ୍ ହେଉଛି। ଇଏ ହେଲା ଆମର ଟ୍ରାକ୍ର ସେଫ୍ଟି କନସେପ୍ଟକୁ ନେଇକି ଟ୍ରେନ୍ ଗଲାବେଳେ ଯଦି ସେମ୍ ଟ୍ରାକ୍ରେ ଏକ୍ଜିଷ୍ଟିଂ କିଛି ଜିନିଷ ଅଛି, ଅଟୋମେଟିକାଲି ସିଗ୍ନାଲିଂ ଅନ୍ କରିବ। ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ କରିବା ପାଇଁ ନୂଆ ସିଗ୍ନାଲିଂ ଆଲର୍ଟିଂ ସିଷ୍ଟମ୍ ଦେବ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ସିଷ୍ଟମ୍ ରେସ୍କ୍ୟୁ ସିଷ୍ଟମ୍ରେ ଆମେ ଦେଖିଛନ୍ତି ଅଟୋମେଟିକ୍ ଏୟାର ବ୍ୟାଗ୍, ଯିଏକି ସଡନ୍ ଜର୍କକୁ ଡିଟେକ୍ଟ କରିବ। ତ ଆକୁ ରିପ୍ରେଜେଣ୍ଟେସନ୍ କରିଛନ୍ତି ଆମେ। ଏଇଟା କ'ଣ ରହିଲା ଆମର ପାସେଞ୍ଜର ମାନଙ୍କର ବଗି ଭିତରେ ପାସେଞ୍ଜର ମାନଙ୍କ ପ୍ରେଜେନ୍ସ। ତ ଯେତେବେଳେ କୌଣସି ଲୋକ ସଡନ୍ ଜର୍କରେ ଆସୁଛନ୍ତି, ସଡନ୍ ଜର୍କରେ ତ କ'ଣ କରାହେବ? ଅଟୋମେଟିକାଲି କ'ଣ କରାହେବ? ଏଠି ଆମର ରହିଲା ବ୍ୟାଟେରୀଟି ରହିବ। ସଡନ୍ ଆଲର୍ଟ ଯେତେବେଳେ ହେଉଛି, ଅଟୋମେଟିକାଲି ଆମର ବେଲୁନଟି, ଯେଉଁ ଏୟାର ବେଲୁନଟି ଅଟୋମେଟିକାଲି ଅନ୍ ହେଉଛି। ତା ଯୋଗୁଁ କ'ଣ ହେବ? ଲୋକ ପାସେଞ୍ଜରମାନଙ୍କୁ ସେଫ୍ଟି କଣ୍ଡିସନକୁ ନେଇ ହେବ। ଯେତେବେଳେ ମାନେ ସଡନ୍ ଜର୍କ ଦେଖିବା ପାଇଁ ଆମେ ନେଇଛନ୍ତି ପିଜୋ ସେନ୍ସର। ପିଜୋ ସେନ୍ସର ଆଉଟପୁଟ୍ଟି ଲାଗିଛି ଆମର କଣ୍ଟ୍ରୋଲ ସର୍କିଟକୁ। କଣ୍ଟ୍ରୋଲ ସର୍କିଟରୁ କନେକ୍ସନଟି ଲାଗିଛି ଆମର ରିଲେ ଡ୍ରାଇଭର ମଡ୍ୟୁଲକି। ରିଲେ ଡ୍ରାଇଭର ମଡ୍ୟୁଲଟି ଆମର ପମ୍ପ ସର୍କିଟ ସହିତ ଲାଗିଛି, ଯାହାକି ଏୟାର ପମ୍ପ ବୋଲି ଆମେ ରିପ୍ରେଜେଣ୍ଟ କରାଉଛନ୍ତି। ଏୟାର ପମ୍ପକୁ ଇନପୁଟ୍ ନେଉଛି ଆମର ସେନ୍ସର ସମ୍ବେଦୀରୁ। ଆକୁ ଆମେ ପିଜୋ ଇଲେକ୍ଟ୍ରିକ୍ କ୍ରିଷ୍ଟାଲ କହୁଛନ୍ତି। ପିଜୋ କ୍ରିଷ୍ଟାଲ ଭାଇବ୍ରେସନ୍ ସଡନ୍ ଜର୍କକୁ ଡିଟେକ୍ଟ କରେ। ସଡନ୍ ଜର୍କକୁ ଡିଟେକ୍ଟ କଲେ ଅଟୋମେଟିକ୍ ଭାବରେ ଏହା କ'ଣ କରିବ? ଆଲର୍ଟିଂ ସିଷ୍ଟମକୁ ଅନ୍ କରିବ। ତା ସହିତ ରେସ୍କ୍ୟୁ ସିଷ୍ଟମ ଯେଉଁଟା ଏୟାର ପମ୍ପକୁ ଅନ୍ କରିବ। ଦେଖିବା ପାଇଁ ଆମେ ସଡନ୍ ଜର୍କ ଦେଖାଉଛନ୍ତି। ଆମେ ଦେଖିପାରୁଥିବା ଜର୍କ ହେବା କ୍ଷଣି ଅଟୋମେଟିକାଲି ଭାବରେ ବଜର ଆଲର୍ଟିଂ ସିଷ୍ଟମ ଅନ୍ ହେଉଛି, ଏୟାର ବେଲୁନ୍ ଅନ୍ ହେଇଯାଉଛି, ଲୋକଙ୍କୁ ସେଫ୍ କଣ୍ଡିସନକୁ ନେଇଯାଉଛି। ଅନ୍ନେସେସରି ଯେଉଁ ଆକ୍ସିଡେଣ୍ଟକୁ ଆମେ ଏଥିରୁ ହଟେଇ ପାରୁଛନ୍ତି।